ଯାଜପୁରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ସୁସ୍ଥତା ହାର ବଢୁଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା କମିବାରେ ଲାଗିଛି। ଜିଲ୍ଲାର ସୁକିନ୍ଦା ବ୍ଲକ ବ୍ୟତୀତ ଅନ୍ୟ ସମସ୍ତ 9ଟି ବ୍ଲକ କରୋନା ସଂକ୍ରମିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ 20,000 ପ୍ରବାସୀ ପହଞ୍ଚି ସାରିଥିବା ବେଳେ ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ସେପଟେ ଜୁନ୍ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର ଚେତାଇ ଦେଇଛନ୍ତି। କଟକଣା ସହ ଦୋକାନ ବଜାର ଖୋଲିବା ସହ ମାସର ପ୍ରତ୍ୟେକ ଶନିବାର ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ବଜାରକୁ ଆସୁଥିବା ଲୋକମାନଙ୍କୁ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି।
ଏ ଶନିବାର ରବିବାର ସଟ୍ଡାଉନ୍ ହେଇଛି, ଲୋକ ଜରୁରୀକାଳୀନ କାର୍ଯ୍ୟରେ କିଛି ଲୋକ ବାହାରୁଛନ୍ତି, ପ୍ରାୟ 90% ଲୋକ ସଟ୍ଡାଉନ୍କୁ ମାନୁଛନ୍ତି। ହଁ, ସରକାରର ଗାଇଡ଼ଲାଇନ୍ ପ୍ରାୟ ବଜାରର ସମସ୍ତ ଦୋକାନୀ ଏବଂ ଅଫିସ୍ ମାନୁଛନ୍ତି। ଗାଁ ଗହଳିରେ ବି ତାର ପ୍ରଭାବ ପଡ଼ୁଛି।
କରୋନା ପ୍ରକୃତରେ ଗୋଟେ ସାରା ବିଶ୍ୱର ସମସ୍ୟା, ଆମର କେବଳ ଯାଜପୁର ଜିଲ୍ଲାର ନୁହେଁ, ସାରା ବିଶ୍ୱର ସମସ୍ୟା। ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଟାକି ଜଣଙ୍କ ଦେହରୁ ଅନ୍ୟ ଜଣଙ୍କ ଦେହକୁ ସଂକ୍ରମିତ ଖୁବ୍ ଶୀଘ୍ର ହୋଇପାରେ ଏବଂ ଯେଉଁମାନେ ଠିକ୍ ନୀତି ନିୟମରେ ବା ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସେ ଗାଇଡ଼ଲାଇନ୍ ଅନୁସାରେ ଯଦି ନ ଚଳିବେ ତାହେଲେ ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ମଧ୍ୟ ଅଛି।
ଏବେ ପର୍ଯ୍ୟନ୍ତ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ହେଉ କିମ୍ବା ନାଇଟ୍ କର୍ଫ୍ୟୁ ହେଉ, ପୁଲିସର ବା ପବ୍ଲିକର ଆମେ ଭଲ ରେସ୍ପଣ୍ଡ ଆମେ ପାଉଛୁ। ତଥାପି ପୁଲିସ ସଜଗ ଅଛନ୍ତି, ଯେଉଁଠି ବି ଭାଇଲେସନ୍ ନଜର ଆସୁଛି ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆମେ ଆପଣମାନଙ୍କର ମାଧ୍ୟମରୁ ପବ୍ଲିକକୁ, ଜନସାଧାରଣମାନଙ୍କୁ ଅନୁରୋଧ କରୁଛି କି ସରକାରର ଯେଉଁ ନିର୍ଦ୍ଦେଶାବଳୀ ଅଛି, ଗାଇଡ଼ଲାଇନ୍ସ ଯେଉଁ ଅଛି, ତାଙ୍କର ପାଳନ କରନ୍ତୁ।
ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ବଢ଼ୁଛି, ସୁସ୍ଥତାର ହାର ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଏଣୁ ଅଧିକ ସଚେତନ ଏବଂ ସତର୍କତାମୂଳକ ପନ୍ଥା ଅବଲମ୍ବନ କରିବାର ଆବଶ୍ୟକତା ହୋଇପଡ଼ିଛି, କାରଣ ଆମମାନଙ୍କର ଗୋଟିଏ ଭୁଲ ଆମ ସମସ୍ତଙ୍କୁ ବିପଦ ମୁହଁକୁ ଠେଲି ଦେଇପାରେ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।